ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା, ହାତରୁ ଗଲା ସାଂସଦ ପଦ। ଶେଷରେ ଯାହା ଆକଳନ କରାଯାଉଥିଲା, କିଛି ସେହିପରି ପରିଣତି ହୋଇଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଲାଗିଛି ଆଉ ଏକ ଝଟକା। ଲୋକସଭା ସଚିବାଳୟ ରାହୁଲଙ୍କ ସଦସ୍ୟତା ରଦ୍ଦ କରିଛନ୍ତି। ଏହାକୁ ନେଇ ଏକ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲଙ୍କ ଲୋକସଭା ସାଂସଦ ପଦ ରଦ୍ଦ ହୋଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଏକ ମାନହାନି ମାମଲାରେ ଗୁଜରାଟ ସୁରଟ ସେସନ କୋର୍ଟ ଗୁରୁବାର ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହାସହ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ ତାଙ୍କୁ ତୁରନ୍ତ ଜାମିନ ମିଳିଯାଇଥିଲେ ବି ଏହି ଦଣ୍ଡାଦେଶ ଯୋଗୁଁ ତାଙ୍କର ସଦସ୍ୟତା ପଦ ରଦ୍ଦ ହୋଇଛି। ଗତ କିଛିଦିନ ଧରି ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପାଇଁ ଦାବି କରିଆସୁଥିଲା ବିଜେପି। ଆଉ ଏବେ ସେମାନଙ୍କ ଇଚ୍ଛା ପୂରଣ ହୋଇଛି। ରାହୁଲ ଗାନ୍ଧୀଙ୍କୁ ସତ କହିବାର ଦଣ୍ଡ ମିଳିଛି ବୋଲି କଂଗ୍ରେସ ନେତା ଅଭିଷେକ ମନୁ ସିଂଭି କହିଛନ୍ତି।
श्री राहुल गांधी, हम सब जानते हैं, ने निडरता से बार बार संसद के अंदर और संसद के बाहर अपने विचार रखे हैं, जनहित में रखे हैं, जनता के सामने रखे हैं, जनता के लिए रखे हैं। वो आज उसकी कीमत चुका रहे हैं, क्योंकि उनके सवाल, उनके वक्तव्य अच्छे नहीं लगते उन लोगों को जिन्होंने वो गलतियां की हैं।
और ये राजनीतिक लड़ाई बरकरार रहेगी, हम इससे पीछे हटेंगे नहीं। राहुल गांधी जी कोई धमकी से डरने वाले नहीं हैं। और मैं फिर से दोहराऊंगा जो उन्होंने एक बार इसी मंच से कहा था आप लोगों को, जो खुद डरते हैं वो दूसरों को डराते हैं।
ଜନପ୍ରତିନିଧି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ। କିପରି ଗଲା ରାହୁଲ ଗାନ୍ଧୀଙ୍କ ସଦସ୍ୟତା? ଭାରତୀୟ ସମ୍ବିଧାନରେ ନିୟମ ରହିଛି, ଯଦି କୌଣସି ସାଂସଦ ଏବଂ ବିଧାୟକଙ୍କୁ କୌଣସି ମାମଲାରେ 2 ବର୍ଷରୁ ଅଧିକ ଦଣ୍ଡାଦେଶ ହେବ, ତାହେଲେ ସେମାନଙ୍କ ପଦବୀ ରଦ୍ଦ କରାଯିବ। ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ପରେ 2024 ନିର୍ବାଚନ ଲଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ କ'ଣ ଏହି ଜନପ୍ରତିନିଧି ଆଇନ, ଯେଉଁ ଆଧାରରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ହୋଇଛି? 1951ରେ ଆସିଥିଲା ଜନପ୍ରତିନିଧି ଆଇନ। ଜନପ୍ରତିନିଧି ଆଇନ ଧାରା 8ରେ ରହିଛି ସାଂସଦ ଓ ବିଧାୟକଙ୍କ ସଦସ୍ୟତା ରଦ୍ଦ ନିୟମ। ସାଂସଦ ଏବଂ ବିଧାୟକ କୌଣସି ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ସଦସ୍ୟତା ରଦ୍ଦ ହେବ। ହେଲେ 3 ମାସ ମଧ୍ୟରେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାର ସୁଯୋଗ ରହିଥିଲା। ଏପରିକି ମାମଲାର ଫଇସଲା ନ ହେବା ଯାଏଁ ସଦସ୍ୟତା ରଦ୍ଦ ହେଉନଥିଲା। 2013ରେ ଏହି ନିୟମରେ ପରିବର୍ତ୍ତନ କରାଗଲା। ଜଣେ ଦୋଷୀ ସାବ୍ୟସ୍ତ ହେବା କ୍ଷଣି ସଦସ୍ୟତା ରଦ୍ଦ ପାଇଁ ପ୍ରାବଧାନ ହେଲା। ଏପରିକି 2 ବର୍ଷ ସଜା ପରେ 6 ବର୍ଷ ଯାଏଁ ନିର୍ବାଚନ ଲଢ଼ିପାରିବେନି ଦୋଷୀ ଜନପ୍ରତିନିଧି। ତଳ କୋର୍ଟଙ୍କ ରାୟ ଉପରେ ଉପର କୋର୍ଟ ରହିତାଦେଶ ଜାରି କଲେ ସଦସ୍ୟତା କାଏମ ରହିବ। ଉପର କୋର୍ଟ 2 ବର୍ଷର ସଜା ଅବଧିକୁ କମାଇଦେଲେ ମଧ୍ୟ ଯିବ ନାହିଁ ସଦସ୍ୟତା।
राहुल जी जो सच्चाई देश के सामने रखना चाहते थे और रख रहे हैं, वो उनको जच रहा नहीं। तो इसीलिए वो अगर राहुल जी को बाहर डाले तो उनकी समस्या खत्म होती है, ऐसा उनके समझ में आता होगा, लेकिन उनकी समस्या खत्म होने वाले नहीं।
So I think Mr. Rahul Gandhi believes that he is above parliament, he is above law, he is above the country, he is a privileged one, and Gandhi family can do anything.
ଆଇନଜୀବୀଙ୍କ ମତରେ ସେସନ୍ସ କୋର୍ଟଙ୍କ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ରାହୁଲ ଗାନ୍ଧୀ। ଏଥିପାଇଁ ତାଙ୍କୁ ମଧ୍ୟ 30 ଦିନର ମହଲତ ମିଳିଛି। ଉପର କୋର୍ଟ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କଲେ ଆଗାମୀ ନିର୍ବାଚନ ଲଢ଼ିପାରିବେ କଂଗ୍ରେସ ସାଂସଦ ଏବଂ ତାଙ୍କ ସଦସ୍ୟତା ବି କାଏମ ରହିବ। Bureau report, Kanak news.